ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି ମୋତି କେମିତି ତିଆରି କରାଯାଏ ଏବଂ ଏମାନଙ୍କର ଚାଷ କେମିତି କରାଯାଏ? ଆପଣମାନେ ସମସ୍ତେ ତ ମୋତି ଟିଭି ଆଡ଼ଭର୍ଟାଇଜମେଣ୍ଟରେ ଦେଖିଥିବେ, କିନ୍ତୁ ଆପଣ ଏକଥା ଆଦୌ ଜାଣିନଥିବେ ଯେ ମୋତି କେମିତି ତିଆରି କରାଯାଏ। କିନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣ ଏକଥା ଜାଣିଯିବେ ଯେ ମୋତି କେମିତି ବନିଥାଏ ଏବଂ ଏହାର ଚାଷ କେମିତି କରାଯାଏ। ଆପଣ ମୋତିରେ ତିଆରି କରାଯାଇଥିବା ଗହଣା ନିଶ୍ଚୟ ଦେଖିଥିବେ। ଜଣାଇଦେବା ପାଇଁ ଚାହିଁବି ଯେ ମୋତି ଗୋଲ ଗୋଲ ଧଳା ରଙ୍ଗର ଖଣ୍ଡ ଭଳି ଦେଖାଯାଏ। ମୋତିର ବ୍ୟବହାର ଗହଣା ସହିତ ଅନ୍ୟାନ୍ୟ ବହୁତ ଜାଗାରେ କରାଯାଏ ଏବଂ ଏଥିପାଇଁ ମୋତି ବର୍ତ୍ତମାନ ସମୟରେ ମଣିଷମାନଙ୍କ ପାଇଁ ବହୁତ ଜରୁରୀ ଦୁର୍ଲଭ ଜିନିଷ ପାଲଟି ଯାଇଛି। ତ ବେଶୀ ସମୟ ନ ନେଇ ଚାଲନ୍ତୁ ଏହି ସିକ୍ରେଟ୍ ବିଷୟରେ ଜାଣିବା। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ଜଣାଇଦେବା ପାଇଁ ଚାହିଁବି କି ସମୁଦ୍ରରେ ବିଭିନ୍ନ ପ୍ରକାରର ଶାମୁକା ପ୍ରଜାତି ରହିଥାନ୍ତି। ଏହାଙ୍କ ମଧ୍ୟରୁ ଏକ ବିଶେଷ ପ୍ରଜାତିର ଶାମୁକା ପେଟରେ ମୋତି ଥାଏ। କେତେକ ଲୋକ ଭାବନ୍ତି ଯେ ଶାମୁକା ହିଁ ମୋତିକୁ ନିଜେ ସୃଷ୍ଟି କରିଥାନ୍ତି, କିନ୍ତୁ ଏହା ସତ୍ୟ ନୁହେଁ। କେତେକ ବିଶେଷ ପରିସ୍ଥିତିରେ ଏବଂ ବହୁତ କମ୍ ଶାମୁକା ପେଟରେ ଏହି ମୋତି ମିଳିଥାଏ। ମୋତି ଗହଣାରେ ଲାଗୁଥିବା ଏକ ଦୁର୍ଲଭ ଜିନିଷ ଅଟେ। ଫ୍ରେଣ୍ଡସ୍, ବାକି ଜିନିଷ ଭଳି ମୋତିକୁ ଫ୍ୟାକ୍ଟ୍ରିରେ ତିଆରି କରାଯାଇପାରିବ ନାହିଁ। ମୋତି ଏକ ଜୀବନ୍ତ ପ୍ରାଣୀର ଶରୀରରୁ ମିଳିଥାଏ, ଏଥିପାଇଁ ଏହା ବହୁତ ଦାମୀ ଅଟେ। ଶାମୁକାର ପେଟରେ କ୍ୟାଲସିୟମ୍ କାର୍ବୋନେଟ୍ ଥାଏ ଏବଂ ଏହା ସମୟ ସହିତ କିଛି ଶାମୁକା ପେଟରେ ଏହା ଏକ ଚମକଦାର ଗୋଲ ପଦାର୍ଥରେ ପରିଣତ ହୋଇଯାଏ, ଯାହାକୁ ଆମେ ମୋତି କହିଥାଉ। ସାମୁଦ୍ରିକ ମତ୍ସ୍ୟଜୀବୀମାନେ ଏହି ଶାମୁକାକୁ ଭାଙ୍ଗି ତା ମଧ୍ୟରୁ ମୋତି ବାହାର କରିଥାନ୍ତି। ଏ କଥା ଆମେ ସମସ୍ତେ ଜାଣିଛେ ଯେ ବର୍ତ୍ତମାନ ମାର୍କେଟରେ ମୋତିର ଚାହିଦା ବହୁତ ବଢ଼ିଗଲାଣି ଏବଂ ଏଥିପାଇଁ ମୋତିର ଚାଷ ମଧ୍ୟ ଆରମ୍ଭ କରାଗଲାଣି। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଏକଥା ଭାବୁଥିବେ ଯେ ମୋତିର ଚାଷ କେମିତି କରାଯାଉଥିବ। ଆପଣଙ୍କୁ ଜଣାଇଦେବା ପାଇଁ ଚାହିଁବି ଯେ ମୋତି ସୃଷ୍ଟି କରୁଥିବା ଶାମୁକାକୁ ବିଶେଷ ପରିସ୍ଥିତିରେ ଚାଷ କରାଯାଉଛି। ଏହି ଶାମୁକା ଶରୀର ଭିତରକୁ ବୈଜ୍ଞାନିକ ଉପାୟରେ କ୍ୟାଲସିୟମ୍ କାର୍ବୋନେଟ୍ ଛଡ଼ାଯାଏ ଏବଂ ଏହାଦ୍ୱାରା ମୋତି ତିଆରି କରାଯାଇଥାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଏକଥା ବୁଝିପାରୁଥିବେ ଯେ ମୋତିର ଚାଷ କେମିତି କରାଯାଏ ଏବଂ ମୋତି କେମିତି ତିଆରି କରାଯାଏ। ମୋତିର ଡିମାଣ୍ଡ ବର୍ତ୍ତମାନ ଭାରତ ଭିତରେ ଏବଂ ଭାରତ ବାହାରେ ବହୁତ ବଢ଼ି ଚାଲିଛି। ଏଥିପାଇଁ ବିଭିନ୍ନ ଧନୀ ଲୋକ ବର୍ତ୍ତମାନ ମୋଟା ରକମର ପଇସା କମାଇବା ପାଇଁ ମୋତିର ଚାଷ କରୁଛନ୍ତି। ଭବିଷ୍ୟତର ଜୁଏଲାରୀ ମାର୍କେଟ ଉପରେ ଯଦି ଆମେ ଧ୍ୟାନ ଦେବା, ତ ଆମେ ଜାଣିପାରିବା ଯେ ମୋତିର ଚାହିଦା କେବେ ବି ମାର୍କେଟରେ କମ୍ ହେବ ନାହିଁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ମୋତିକୁ ରିଅଲରେ ଦେଖିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।